ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆଜୀବନ ଯବାନ ରହିବାର ଘରୋଇ ଉପାୟ। ନମ୍ବର 1, ଶରୀରରେ ରକ୍ତର କମି ପୂରା କରିବା ପାଇଁ ଏକ ଗିଲାସ ମିଠା କ୍ଷୀରରେ 5 ଗ୍ରାମ ବେଲଚୂର୍ଣ୍ଣ ମିଶାଇକି କିଛି ଦିନ ଲଗାତାର ପିଅନ୍ତୁ। ଏହାଦ୍ୱାରା ରକ୍ତର କମି ଦୂର ହୋଇଥାଏ। ନମ୍ବର 2, ଯଦି କାହାକୁ ଅଧା ମୁଣ୍ଡ ବିନ୍ଧା, ଆମେ ଯେଉଁଟା କହୁଛେ ମାଇଗ୍ରେନ୍ର ବିମାରୀ ଥାଏ, ତେବେ ମୁଣ୍ଡର ଯେଉଁପଟ ଫାଳ ଅଧିକ ବିନ୍ଧା ହେଉଥିବ, ସେଇପଟ ନାକରେ ଗାଈର ଦେଶୀ ଘିଅ ପକାଇ ଦିଅନ୍ତୁ, ତୁରନ୍ତ ଆରାମ ମିଳିଥାଏ। ନମ୍ବର 3, ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ଲୁଣ ସହିତ ଅଦାର ସେବନ କଲେ ଭୋକ ବଢ଼ିଥାଏ। ଯଦି ଆପଣ ଡାର୍କ ସର୍କଲ୍ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଆଳୁ ରସ ଲଗାନ୍ତୁ। ଏହାକୁ ହଟାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ ଏହି ଆଳୁ ରସ। ନମ୍ବର 5, ଟାଇଫଏଡ଼୍ ଚିକିତ୍ସା ପାଇଁ ଡାଳିମ୍ବ ହେଉଛି ପ୍ରଭାବଶାଳୀ ଘରୋଇ ଉପାୟ। ଏହା ଶରୀରରେ ପାଣିର କମିକୁ ରୋକିବାରେ ସାହାଯ୍ୟ କରିଥାଏ। ଏହାକୁ ଫଳ ରୂପରେ ଖାଆନ୍ତୁ କିମ୍ବା ଜୁସ୍ ରୂପରେ ବି ଖାଇପାରିବେ। ନମ୍ବର 6, ଯଦି ଆପଣଙ୍କ ମୁହଁରେ ଇନଫେକ୍ସନ୍ କିମ୍ବା ଦାନ୍ତରେ କୌଣସି ଅସୁବିଧା ହେଉଛି, ତେବେ କଞ୍ଚା ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚୋବାନ୍ତୁ। ଏମିତି କଲେ ଇନଫେକ୍ସନ୍ ଠିକ୍ ହୋଇଯାଇଥାଏ। ନମ୍ବର 7, କଞ୍ଚା ଧନିଆର ରସରେ ଶୁଦ୍ଧ ଦେଶୀ ଘିଅ ମିଶାଇକି ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 8, ଶରୀରରେ ଦୁର୍ବଳ ଅନୁଭବ ହେଉଥାଏ ତ କିମ୍ବା ଅଧିକ ଥକା ଅନୁଭବ ହେଉଥାଏ, କିଛି ଦିନ ଯାଏଁ ବ୍ରେକଫାଷ୍ଟରେ 2ଟି ଖଜୁରୀ ନିହାତି ଭାବରେ ଖାଆନ୍ତୁ। ଯଦି ପାରୁଛନ୍ତି, ପ୍ରତିଦିନ 2ଟି ଲେଖାଏଁ ଖଜୁରୀ ଖାଆନ୍ତୁ। ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 9, ଯଦି ପେଟର ବାମ ପଟେ ପ୍ରାୟତଃ ଯନ୍ତ୍ରଣା ହେଉଥାଏ, ତ ଏହା କିଡ଼ନୀ ସମ୍ବନ୍ଧିତ ଅସୁବିଧା କିମ୍ବା କିଡ଼ନୀରେ ପଥର ହୋଇଥାଇପାରେ। ନମ୍ବର 10, କର୍ପୂର ଖଣ୍ଡକୁ ରୁମାଲରେ ଗୁଡ଼େଇକି ଶୁଙ୍ଘିଲେ ଥଣ୍ଡା ସର୍ଦ୍ଦିରୁ ଆରାମ ମିଳିଥାଏ। ନମ୍ବର 11, ବାନ୍ତି ସମସ୍ୟା ହେଉଥିଲେ ଏକ ଗ୍ଲାସ୍ ପାଣିରେ 1 ଚାମଚ ଡାଲଚିନି ପାଉଡ଼ର ଏବଂ ଅଧ ଚାମଚ ମହୁ ମିଶାଇକି ଧୀରେ ଧୀରେ ଚା ଭଳି ପିଅନ୍ତୁ। ନମ୍ବର 12, ଯଦି ପାଣିପାଗ ବଦଳିବା କାରଣରୁ କାଶ ପାଇଁ ଚିନ୍ତିତ ଥାନ୍ତି ବା ଆପଣଙ୍କର କାଶ ଲାଗି ରହୁଥାଏ, ତାହେଲେ ଭଜା ମକା ସେବନ କରନ୍ତୁ, କାଶରୁ ଆରାମ ମିଳିଥାଏ। ନମ୍ବର 13, ଯଦି ଗଣ୍ଠିବାତ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଲୁଣ ଓ ସୋରିଷକୁ ସମାନ ଭାଗରେ ନେଇକି ପେଶି ଦିଅନ୍ତୁ ଏବଂ ଏହାକୁ ହାଲକା ଗରମ କରିକି ଯନ୍ତ୍ରଣା ହେଉଥିବା ଜାଗାରେ ଲେପ ଦେଇକି ପଟି ବାନ୍ଧି ଦିଅନ୍ତୁ। ନମ୍ବର 14, ମୁଣ୍ଡବିନ୍ଧା ହେଉଥିଲେ ଘିଅରେ ଲୁଣ ପକାଇ ହାଲକା ଗରମ କରନ୍ତୁ ଏବଂ ଏହାକୁ ମୁଣ୍ଡରେ ମାଲିସ କରନ୍ତୁ। ନମ୍ବର 15, ନିଆଁରେ ଜଳିଯାଇଥିବା ସ୍ଥାନରେ ଆଲୋଭେରା ଲଗାଇବା ଦ୍ୱାରା ପୋଡ଼ା ଜଳାରୁ ଆରାମ ମିଳିଥାଏ ଏବଂ ଫୋଟକା ମଧ୍ୟ ହୋଇନଥାଏ। ନମ୍ବର 16, ମହୁ ସହିତ ଟିକେ ହଳଦୀ ମିଶାଇ ଘାରେ ଲଗାଇବା ଦ୍ୱାରା ମୁହଁରେ ହୋଇଥିବା ଘାର ଯନ୍ତ୍ରଣାରୁ ଜଲ୍ଦି ଆରାମ ମିଳିଥାଏ। ନମ୍ବର 17, ଯଦି ଆପଣ ମାଇଗ୍ରେନ୍ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ମେହେନ୍ଦି ପତ୍ରକୁ ପେଶିକି ରାତିରେ ପାଣିରେ ଭିଜେଇ ଦିଅନ୍ତୁ ଏବଂ ସକାଳୁ ତାକୁ ଛାଣିକି ଖାଲି ପେଟରେ 200 ଗ୍ରାମ ପାଖାପାଖି ପିଅନ୍ତୁ। ଏଥିରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 18, ଯେଉଁ ଲୋକମାନଙ୍କର କିଡ଼ନୀରେ ପଥର ସମସ୍ୟା ରହିଛି, ସେମାନେ ଅମୃତଭଣ୍ଡାର ସେବନ କରିବା କଥା ନୁହେଁ କିମ୍ବା ଯଦି ସେବନ କରୁଛନ୍ତି, ଅଳ୍ପ ସେବନ କରିବା କଥା। କାହିଁକି ନା ଅମୃତଭଣ୍ଡାରେ ଭିଟାମିନ୍ ସି ଏବଂ କ୍ୟାଲସିୟମ୍ ଅକ୍ସାଲେଟ୍ର ମାତ୍ରା ଅଧିକ ଥାଏ। ଏଥିରେ ପଥରର ଆକାର ବଢ଼ିଯାଇପାରେ। ନମ୍ବର 19, ଯଦି ଆପଣଙ୍କୁ ଡାଇରିଆ ସମସ୍ୟା ହୋଇଯାଏ, ତାହେଲେ କଞ୍ଚା କଦଳୀର ସେବନ କଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ସହିତ ମୁଣ୍ଡବିନ୍ଧା, ବାନ୍ତି, ଥକା ଏବଂ ଡାଇରିଆ ଲକ୍ଷଣ ଏହିସବୁ ଆଦିକୁ କମ୍ କରିଥାଏ। ଏହାର ସେବନ କରିବା ଦ୍ୱାରା କେଶଠୁ ଧରିକି ଚର୍ମ ପର୍ଯ୍ୟନ୍ତ ସୁନ୍ଦର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନମ୍ବର 20, ଅଦାକୁ ପେଶିକି ସେଥିରେ ଟିକେ ମହୁ ମିଶାଇ ତାକୁ ପେଷ୍ଟ କରନ୍ତୁ ଏବଂ ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଏହି ଉପାୟକୁ ପ୍ରତିଦିନ କରିବା ଦ୍ୱାରା ଧଳା କେଶ ପୁଣି ଥରେ କଳା ହୋଇଯାଇଥାଏ। ନମ୍ବର 21, ଶୋଇବା ପୂର୍ବରୁ ମାଉଥୱାସ୍ରେ କୁଳି କଲେ ବହୁତ ଫାଇଦା ହୋଇଥାଏ। ଶୋଇବା ସମୟରେ ମୁହଁ ଶୁଖି ଯାଇଥାଏ ଏବଂ ଏହି ସମୟରେ ମୁହଁର ବ୍ୟାକ୍ଟେରିଆ ଦାନ୍ତ ଏବଂ ଦାନ୍ତର ମାଢ଼ିକୁ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଶୋଇବା ପୂର୍ବରୁ କୁଳି କରିକି ଶୟନ କରନ୍ତୁ। ନମ୍ବର 22, ଯଦି ଆପଣ ସକାଳୁ ଉଠିକି ପାଣି ପିଇବାର ଅଭ୍ୟାସ କରନ୍ତି, ତାହେଲେ ଶରୀରକୁ ତ ଏନର୍ଜି ମିଳିଥାଏ, ତା ସହିତ ଆପଣଙ୍କ ବ୍ରେନ୍ ଏବଂ କିଡ଼ନୀ ବି ଭଲରେ କାମ କରିଥାଏ। ନମ୍ବର 23, ଲାଉ ଜୁସ୍ରେ ଲୁଣ ମିଶାଇକି ପିଇବା ଦ୍ୱାରା ଶରୀରରେ ପାଣିର କମି ପାଇଁ ହେଉଥିବା ବହୁତ ସମସ୍ୟାକୁ ଦୂର କରିଥାଏ। ନମ୍ବର 24, 1 ଲିଟର ପାଣିରେ 10ରୁ 15ଟି ଅମୃତଭଣ୍ଡା ପତ୍ରକୁ ପକାଇକି ତାକୁ 15 ମିନିଟ୍ ଯାଏଁ ଫୁଟାନ୍ତୁ। ଥଣ୍ଡା ହେବା ପରେ ତାକୁ ଛାଣିକି କେଶର ମୂଳରେ ମାଲିସ କରନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 25, ମେଥି ଦାନାର ସେବନ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଏଥିପାଇଁ ରାତିରେ ଅଧ ଚାମଚ ମେଥି ଦାନାକୁ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ତାକୁ ଚୋବାଇ ଚୋବାଇ ଖାଆନ୍ତୁ ଓ ସେଇ ପାଣିକୁ ମଧ୍ୟ ପିଇ ଦିଅନ୍ତୁ। ନିୟମିତ ଏଭଳି କରିବା ଦ୍ୱାରା ହାଡ଼ରୁ ଆବାଜ ଆସିବା ବନ୍ଦ ହୋଇଯାଇଥାଏ ଏବଂ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଆରାମ ମିଳିଥାଏ। ନମ୍ବର 26, ବସିବା ସମୟରେ ଧ୍ୟାନ ରଖିବେ କି ଗୋଡ଼କୁ ଗୋଡ଼ ଛନ୍ଦିକି ବସିବେ ନାହିଁ। ଏଥିରେ ରକ୍ତ ସଞ୍ଚାଳନରେ ଅସୁବିଧା ହୋଇଥାଏ, ଯାହାଫଳରେ ପିଠି ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା ଆଦିର ସମସ୍ୟା ହୋଇଥାଏ। ନମ୍ବର 27, କେବେ ବି କୌଣସି ଔଷଧକୁ ଥଣ୍ଡା ପାଣିରେ ଖାଇବା ଉଚିତ ନୁହେଁ। ଔଷଧକୁ ସର୍ବଦା ହାଲକା ଉଷୁମ ପାଣିରେ ଖାଇବା କଥା। ନମ୍ବର 28, ମୋବାଇଲ ଫୋନରେ କଥା ହେବା ସମୟରେ ସବୁବେଳେ ବାମ ପଟ କାନରେ ହିଁ କଥା ହୁଅନ୍ତୁ। ଏହା ଆପଣଙ୍କ ହେଲ୍ଥ ପାଇଁ ବହୁତ ଜରୁରୀ ହୋଇଥାଏ। ଡାହାଣ ପଟ କାନ ସିଧା ବ୍ରେନ୍ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଫୋନରେ କଥା ହେବା ସମୟରେ ଡାହାଣ ପଟ କାନରେ କଥା ହୁଅନ୍ତୁ ନାହିଁ। ନମ୍ବର 29, ସବୁ କଥାରେ ବାଧା ଦେବା, ଅନ୍ୟର ଭୁଲକୁ ବାହାର କରିବା, ଏହିସବୁ ବନ୍ଦ କରନ୍ତୁ। ଏଥିରେ ଆପଣଙ୍କର ଚିଡ଼ିଚିଡ଼ାପଣ ବଢ଼ିଥାଏ ଏବଂ ଲୋକ ଆପଣଙ୍କୁ ଗୋଟେ ନେଗେଟିଭ୍ ମଣିଷ ବୋଲି ଭାବିବେ। ନମ୍ବର 30, ଯେଉଁମାନଙ୍କ ଶରୀରରେ ଆଇରନ୍ର କମି ଅଛି, ସେମାନେ ନିଜ ଖାଦ୍ୟରେ ଖଜୁରୀକୁ ନିହାତି ଭାବରେ ସାମିଲ କରିବା କଥା। ଖଜୁରୀ ପ୍ରତିଦିନ ଖାଇବା କଥା। ନମ୍ବର 31, ଫ୍ଲେକ୍ସିଡ୍ସ ଖାଇବା ଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ ଏବଂ ଏଥିରେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହୋଇଥାଏ। ନମ୍ବର 32, ଅଧ ଚାମଚ ମହୁ ସହିତ ଟିକିଏ ଗୁଜୁରାତି ଏବଂ ଟିକିଏ ଲେମ୍ବୁ ଜୁସ୍ ମିଶାଇକି ଏହି ମିଶ୍ରଣକୁ ଦିନରେ 2ରୁ 3 ଥର ନିଅନ୍ତୁ। ଏହା ହେଉଛି କଫ ପାଇଁ ଘରୋଇ ରାମବାଣ ଔଷଧ। ନମ୍ବର 33, ଆଲୋଭେରାକୁ ହଳଦୀ ସହିତ ହାଲକା ଗରମ କରିକି ଯନ୍ତ୍ରଣା ହେଉଥିବା ଜାଗାରେ ଲଗାଇଲେ ଯନ୍ତ୍ରଣା ତୁରନ୍ତ ଦୂର ହୋଇଯାଇଥାଏ। ନମ୍ବର 34, କୋଷ୍ଠକାଠିନ୍ୟ ପାଇଁ ମହୁ ବହୁତ ଫାଇଦା ହୋଇଥାଏ। ରାତିରେ ଶୋଇବା ପୂର୍ବରୁ 1 ଚାମଚ ମହୁକୁ 1 ଗ୍ଲାସ୍ ପାଣିରେ ମିଶାଇ ସେବନ କରନ୍ତୁ। କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିବ। ନମ୍ବର 35, ଆପଣଙ୍କ ନଖକୁ ନଡ଼ିଆ ତେଲରେ ମାଲିସ କରନ୍ତୁ କିମ୍ବା ରସୁଣ ତେଲରେ ମଧ୍ୟ ମାଲିସ କରନ୍ତୁ। ଏହାଦ୍ୱାରା ଆପଣଙ୍କ ନଖ ବୃଦ୍ଧି ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।